ଦେଇଥିଲି ମୁଁ ପ୍ରତିଶ୍ରୁତି ହେବାକୁ ତୁମର ଜୀବନ ସାଥୀ, ଅଲଗା କରିଦେଲା ଆମକୁ ଏ ଦୁନିଆ, ହେଇପାରିଲିନି ମୁଁ ତୁମ କନିଆ। ହଠାତ୍ ଆଜି କବିତାର ସହିତ ମୋ ଭିଡ଼ିଓକୁ ମୁଁ କାହିଁକି welcome କରୁଛି, କାରଣ ଆଜିର କଣ୍ଟେଣ୍ଟ ହେଉଛି ପ୍ରେମରେ ପ୍ରତିଶ୍ରୁତି ଦେବାଟା କେତେ ଠିକ୍ ଆଉ କେତେ ଭୁଲ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ସମସ୍ତେ ତ ଲଭ୍ କରନ୍ତି, ବଟ୍ ଲଭ୍ରେ ପ୍ରତିଶ୍ରୁତି ଦେବାଟା କେତେ ଠିକ୍ ଆଉ କେତେ ଭୁଲ। ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଜାଣିଛନ୍ତି ଏ ଦୁନିଆରେ ସମସ୍ତେ କି ଧୋକେବାଜ, ପ୍ରାୟ ମଣିଷ ଧୋକେବାଜ କାହିଁକି ହୁଏ ଜାଣିଛ? ପ୍ରାୟ ଲଭ୍ର ବ୍ରେକଅପ୍ ହେଲା ପରେ ଆପଣ ଦେଖିଥିବେ ତାଙ୍କ ଲଭରକୁ ସଦାବେଳେ ତାଙ୍କ ପାର୍ଟନର କୁହେ କି ସେ ଧୋକେବାଜ, ସେ ମୋତେ ଧୋକା ଦେଇଗଲା। ବାସ୍ ଏଥି କାରଣ ପାଇଁକା, ଏଇ ଗୋଟେ କାରଣ ପାଇଁକା, କାରଣ ଦେଇଥିବା ପ୍ରତିଶ୍ରୁତି ସେ କେବେ ଲିଭେଇ ପାରେନି ଆଉ ସେ ରଖିପାରେନି। ସେଥିଲାଗି ନା ଏ ଦୁନିଆରେ ସବୁକିଛି ମଣିଷ ଗୋଟେ ସହିପାରିବ, ବଟ୍ ଦେଖିଥିବା ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ନା, ସେଇଟା କେବେ ସହିପାରେନି, ବହୁତ ସାରା କଷ୍ଟ ହୁଏ ତାକୁ। ସେମିତି ଆପଣ କାହାକୁ ଗୋଟେ ସ୍ୱପ୍ନ ଦେଖେଇଥିଲେ, ଆପଣ କାହାକୁ ଗୋଟେ କଥା ଦେଇଥିଲେ, ଆପଣ କାହାକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ତା ଲାଇଫ୍ରେ ରହିବେ କି ତା ଲାଇଫ୍ରେ ଏମିତି ଲାଇଫଷ୍ଟାଇଲ୍ ବିତିବାକୁ ଚାହୁଁଛନ୍ତି, ସେ ବହୁତ ସାରା ସ୍ୱପ୍ନ ଦେଖିଥିଲେ ଆପଣଙ୍କୁ ନେଇକି, ବଟ୍ ଆପଣ ତା କଥା ରଖିପାରିଲେନି, ଆପଣ ଦେଇଥିବା ପ୍ରତିଶ୍ରୁତି ରଖିପାରିଲେନି। ସେ ଜାଗାରେ ନା ଆପଣ ପ୍ରତିଶ୍ରୁତି ନ ରଖିପାରିଲେ ସେ ଆପଣଙ୍କୁ ଧୋକାବାଜ ନିଶ୍ଚିତ କହିବ, କାରଣ ଆପଣ ଦେଇଥିବା କଥା ରଖିପାରିଲେନି, ଦେଇଥିବା ପ୍ରତିଶ୍ରୁତି ରଖିପାରିଲେନି। ଜୀବନରେ କେବେ କାହାକୁ ସ୍ୱପ୍ନ ଦେଖାଉନି, ଯଦି ସ୍ୱପ୍ନ ଦେଖିବାର ଅଛି ନା ସଦାବେଳେ ନିଜେ ଦେଖ, କାରଣ ଆଜିକାଲି ଡେଟ୍ରେ ମଣିଷ ଏତେ ବ୍ୟସ୍ତ ହେଇଗଲାଣି ଯେ ନିଜକୁ ଦେଇଥିବା କଥା ଆଉ ନିଜକୁ ଦେଇଥିବା ପ୍ରତିଶ୍ରୁତି ନା ସେ ନିଜେ ବି ଭୁଲିଯାଉ, ତାକୁ ବି ନିଭେଇ ପାରୁନି। ବଟ୍ ଆପଣ ତ ଅନ୍ୟ କାହାକୁ ଗୋଟେ ପ୍ରତିଶ୍ରୁତି ଦେଲେ କେମିତି ତାକୁ ନିଭେଇ ପାରିବେ, କେମିତି ସେ କଥା ରଖିପାରିବେ? ସେଥିଲାଗି ବହୁତ ସାରା ମଣିଷ ଲଭ୍ରେ ବ୍ରେକଅପ୍ ହେଲା ପରେ ତାଙ୍କ ପାର୍ଟନରକୁ ଧୋକେବାଜ ପ୍ରତାରକ କହନ୍ତି, କେବଳ ଏଇ ଗୋଟେ ପ୍ରତିଶ୍ରୁତି ପାଇଁ। ପ୍ରେମରେ ପ୍ରତିଶ୍ରୁତି ସଦାବେଳେ ସେମିତି ଜାଗାରେ ଦିଅ ଯେଉଁଟା ତୁମ କଥା ଅନୁସାରେ ହେଇପାରିବ ଆଉ ଯେଉଁଟା ତୁମେ ଚାହିଁଲେ କରିପାରିବ, ଯେଉଁଠି ତୁମ କଥାର ଇଜ୍ଜତ ଥିବ, ସେମିତି ଜାଗାରେ ପ୍ରତିଶ୍ରୁତି ଦିଅ। ପ୍ରତିଶ୍ରୁତି ସବୁ ଜାଗାରେ ଦିଅନ୍ତୁନି। ମଣିଷ ଯେଉଁ କଥା ଦେଇଦିଏ ନା, ସେ କଥା କେବେ ରଖିପାରେନି, ସେଥିଲାଗି ମଣିଷ ଧୋକେବାଜ ହୁଏ ଆଉ ପ୍ରତାରକ ହୁଏ। ସଦାବେଳେ ନିଜର କଥା ଉପରେ ଏତିକି ଏମିତି ଜାଗାରେ କଥା କୁହ, ଏମିତି ଜାଗାରେ କଥା ଦିଅ ଯେଉଁ ଜାଗାରେ ତୁମର ନିଜର ଫ୍ରିଡ଼ମ୍ ଅଛି, ସେ ଜାଗାରେ ତୁମ ଦେଇଥିବା କଥାକୁ ରଖିପାରିବ। ଏ ଦୁନିଆରେ ବହୁତ ସାରା ଲଭ୍ ଷ୍ଟୋରି ଅଛି, କଥା ଦେଇ କଥା ରଖିପାରୁନାହାନ୍ତି, ସେଥିଲାଗି ତାଙ୍କ ପାର୍ଟନର ତାଙ୍କୁ ସଦାବେଳେ ଧୋକେବାଜର ଆଖ୍ୟା ଦେଇଛି। ବାସ୍ ଗୋଟେ କଥା କହୁଛି ମୁଁ ଆପଣଙ୍କୁ, ମଣିଷକୁ ସ୍ୱପ୍ନ ଦେଖାଅ ଯେଉଁଟା ତୁମ ଦେଇ ସମ୍ଭବ ହେଇପାରିବ, ବଟ୍ ମଣିଷ ଏତେ ବି ସ୍ୱପ୍ନ ଦେଖାଅନି ଯେଉଁଟା ତୁମ ଦେଇ ସମ୍ଭବ ହେଇପାରିବନି। କାରଣ ଆପଣଙ୍କ ସ୍ୱପ୍ନ ମୁତାବକ ଗୋଟେ ପିଲା ବହୁତ ସାରା ସ୍ୱପ୍ନ ଦେଖିଥିବେ, ଯେତେବେଳେ ତା ସ୍ୱପ୍ନ ଭାଙ୍ଗିଯିବ ନା, ସେ ତା ଲାଇଫ୍ରେ ସବୁଠୁ ବଡ଼ କଷ୍ଟ ପାଇବ। ଗୋଟେ ମଣିଷର ମନ ଭାଙ୍ଗିଯିବ ଯେତେବେଳେ ଗୋଟେ ସ୍ୱପ୍ନ ଭାଙ୍ଗିଯାଏ, କାରଣ ତା ସ୍ୱପ୍ନଟା ସେ ମନରେ ଦେଖିଥିଲା, ଆପଣଙ୍କୁ ରିଏଲି କେବେ ସେଟା ଦେଖିନି, ବଟ୍ ରିଏଲି ଦେଖିବା ଆଶାରେ ନା ସେ ଆଗକୁ ବଢ଼ିଥିଲା, ସେ ଆଶାରେ ସ୍ୱପ୍ନ ଦେଖି ଚାଲିଥିଲା, ବଟ୍ ଆପଣ ଦେଇଥିବା ପ୍ରତିଶ୍ରୁତି ସେଟା ରଖିପାରିଲେନି, ଆପଣ ଧୋକେବାଜ ତ ସାଜିବେ, ବଟ୍ ତାକୁ ବହୁତ ସାରା କଷ୍ଟ ହେବ। ଏ ଦୁନିଆରେ ସଦାବେଳେ ଆପଣଙ୍କ କଥାରେ ଯିଏ ଭରସା କରିଥିବ ନା, ତାକୁ ବହୁତ ସାରା, ଏ ଦୁନିଆରେ ସଦାବେଳେ ନିଜ ଉପରେ ଭରସା କର, ନା କି ଆପଣ କିଏ କଥା ଦେଇଛି, ଆପଣ କିଏ ପ୍ରତିଶ୍ରୁତି ଦେଇଛି ତା ଉପରେ ଭରସା କର। ଯଦି ତା ଉପରେ ଭରସା କରିବ ନା, ଲାଇଫ୍ରେ ଦିନେ ନା ଦିନେ ନିଶ୍ଚିତ ଆପଣଙ୍କୁ ଦୁଃଖ ସହିବାକୁ ପଡ଼ିବ, ଆଉ ସେ ଦୁଃଖ ଆପଣଙ୍କୁ ନା ପୁରା ଲାଇଫ୍ଟା ସାରା ଭାଙ୍ଗିଦେବ। ବାସ୍ ଗୋଟେ କଥା କହୁଛି, ପ୍ରତିଶ୍ରୁତି ସଦାବେଳେ ଏମିତି ଜାଗାରେ ଦିଅ ଯେଉଁଠି ତୁମର ନିଜର କିଛି ଭ୍ୟାଲୁ ଅଛି। ଆପଣ ଦେଇଥିବା କଥା ସଦାବେଳେ ରଖିବା ଶିଖନ୍ତୁ, ତାହେଲେ କେବେ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଏମିତି ପ୍ରେମରେ କେବେ ପ୍ରତିଶ୍ରୁତି ଦିଅନ୍ତୁନି, ଏମିତି ସ୍ୱପ୍ନ ଦେଖାନ୍ତୁ ମୁଁ ତୋତେ ନେଇକି ଏମିତି ଏଇ ଜାଗାରେ ରଖିବି କି ଏତେ ସୁନ୍ଦର ଲାଇଫ୍ ଷ୍ଟାଇଲ୍ ଆମେ ବଞ୍ଚିବା। ମଣିଷ ଦେଇଥିବା କଥା ଗୋଟେ ମୁହୂର୍ତ୍ତରେ, ଗୋଟେ ମିନିଟ୍ରେ ଭୁଲିଯାଏ। ଆଉ ଯେଉଁମାନେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ଭରସା ବିଶ୍ୱାସ ଦେଉଛନ୍ତି କି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତୋତେ ଏମିତି ନେଇକି ଲାଇଫ୍ରେ ରଖିବୁ, ଆମେ ତୁମ ଜୀବନରେ ମୋତେ ରାଣୀ କରି ରଖିବୁ, ଏଇ ଯେଉଁ କଥାଟା ନା କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାରଣ ଆଜିକା ଡେଟ୍ରେ ମଣିଷ, ମୁଁ ଟିକେ ପୂର୍ବରୁ କହୁଥିଲି, ନିଜକୁ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଏ। ସେ ତ ଆପଣଙ୍କ କଥା ଦେଇଛି ନା, କୌଣସି ମୁହୂର୍ତ୍ତରେ ସେ ଆପଣଙ୍କୁ ଛାଡ଼ିକି ଯାଇପାରେ, ସେତେବେଳେ ଆପଣ ବହୁତ ସାରା ଆଘାତ ହେବ। କେବେ ବି କାହା କଥା ଉପରେ ବିଶ୍ୱାସ କରନ୍ତୁନି, କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ନିଜେ ପ୍ରତିଶ୍ରୁତି ଦେଇଛି ନା, ଦେଖନ୍ତୁ ସେ ଆପଣ କେତେଟା କଥା ଆଜି ପର୍ଯ୍ୟନ୍ତ ନିଭେଇଛି। ଯଦି ସେ ଆପଣ କୌଣସି ଗୋଟେ କଥା ଦେଇଥିବା କଥା ସେ ନିଭେଇଥିବ ନା, ତାହେଲେ ସେ ପିଲା ତା ଲାଇଫ୍ରେ ସଚ୍ଚା ଥିବ, ଆପଣ ସେ ସଚ୍ଚା ଲଭ୍ କରୁଥିବ। ଯଦି ସେ ଦେଇଥିବା କଥା କୌଣସି ଗୋଟେ କଥା ବି ନିଭେଇ ପାରୁନି, ତ ଆପଣ ତାପରେ କେବେ ବି ଭରସା ବିଶ୍ୱାସ କରନ୍ତୁନି, କାରଣ ଆପଣଙ୍କର ବି ଦିନେ ସ୍ୱପ୍ନ ଭାଙ୍ଗିଯିବ, ଆଉ ସେତେବେଳେ ବହୁତ ସାରା କଷ୍ଟ ଆପଣଙ୍କୁ ହେବ। ଜୀବନରେ ପ୍ରତିଶ୍ରୁତି ସଦା ଏମିତି ଜାଗାରେ ଦିଅ ଆଉ ଏମିତି କଥା ପରେ ଦିଅ ଯେଉଁଟା ତୁମ ଦେଇ ସମ୍ଭବ ହେଇପାରିବ, ତୁମେ ଯେଉଁଟା ରଖିପାରିବ, ସେମିତି ପ୍ରତିଶ୍ରୁତି ଦିଅ। ଯେଉଁଟା ସମ୍ଭବ ନୁହଁ, ଯେଉଁଟା ରଖିପାରିବନି, ସେମିତି ପ୍ରତିଶ୍ରୁତି କେବେ ଦିଅନି। ଯଦି ସେମିତି ପ୍ରତିଶ୍ରୁତି ଦେବ ନା, ଦିନେ ଦିନେ ତୁମ ପାର୍ଟନର ତୁମକୁ ନା ଧୋକେବାଜ ଆଉ ପ୍ରତାରକ ବୋଲି କହିବ, କଥା ଦେଇ କଥା ରଖିପାରୁନ, ଯେଉଁଟାକି ବହୁତ ସାରା ଖରାପ ଲାଗେ, ବହୁତ ସାରା କଷ୍ଟ ହୁଏ ଲାଇଫ୍ରେ। ଆପଣ ତ ମ୍ୟାରେଜ୍ କରି ଆଉ କେଉଁଠି ମ୍ୟାରେଜ୍ କରି ଆଉ କାହାକୁ ମ୍ୟାରେଜ୍ କରି ଲାଇଫ୍ରେ ଖୁସିରେ ରହିଯିବ, ବଟ୍ ଯେତେବେଳେ ଏ କଥାଟି ମନେ ପଡ଼ିବ ନା, ଯେତେବେଳେ ଏ କଥାଟି ମନେ ପଡ଼ିବ କି କାହାକୁ ଗୋଟେ କଥା ଦେଇଥିଲେ, ସେତେବେଳେ ଆପଣଙ୍କୁ ବହୁତ ସାରା କଷ୍ଟ ହେବ। କାରଣ ମଣିଷକୁ ସଦାବେଳେ ଗୋଟେ କଥା କଷ୍ଟ ଦିଏ, କାରଣ ମୁଁ ତାକୁ ଗୋଟେ କଥା ଦେଇଥିଲି, ସେ କଥା ରଖିପାରିଲିନି। ଦିନେ ଦିନଟା ନିଶ୍ଚିତ ଆପଣଙ୍କର ମନେ ପଡ଼ିବ, ସେତେବେଳେ ବହୁତ ସାରା କଷ୍ଟ ଆପଣଙ୍କୁ ହେବ। ଏମିତି କେବେ ପ୍ରତିଶ୍ରୁତି ଦିଅନି ଯେଉଁଥିରେ ନିଜର ଓଜନ ନଷ୍ଟ ହେବ, ନିଜର ଭ୍ୟାଲୁ କିଛି ରହିବନି, ନିଜେ ଧୋକାବାଜ ସାଜିବ। ସଦାବେଳେ ପ୍ରତିଶ୍ରୁତି ଏମିତି ଜାଗାରେ ଦିଅ, ଏମିତି କଥା ପଡ଼ିବ ଯେଉଁଟା ତୁମ ସମ୍ଭବପର, ତୁମେ ତାକୁ ରଖିପାରୁଥିବ, ତାହେଲେ ଗୋଟେ ଜୀବନ ସୁନ୍ଦର ଲାଗେ। କେବେ ବି ତୁମକୁ ଧୋକେବାଜର ଆଖ୍ୟା ନେବାକୁ ପଡ଼ିବନି କି କେବେ ବି ତୁମକୁ ଦିନେ କଷ୍ଟ ବି ହେବନି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତା ପାଇଁ ଭିଡ଼ିଓ ଆଣିଦେବି। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି କିଛି କହିବା ପାଇଁ, ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।